ଖଣ୍ଡଗିରିରେ କୁନି ସାରଥୀକୁ ନେଇ ତେଜିଲା ବିବାଦ। ପିଲାଟିର ପାଦରେ ଚଢ଼ାଯାଉଥିବା ତୁଳସୀକୁ ନେଇ ଜନ ଅସନ୍ତୋଷ। ଭଗବାନଙ୍କୁ ଅପମାନ କହି ଭରତପୁର ଥାନାରେ ଏତଲା। ପୁଲିସର ତନାଘନା। ଟ୍ରଷ୍ଟିଙ୍କ ବିତଣ୍ଡା ଯୁକ୍ତି ହୋଇଛି ଶୂନ୍ୟବାଣୀ। ଏଠାରେ ଜନ୍ମ ନେଇଛନ୍ତି ସ୍ୱୟଂ ଜଗନ୍ନାଥ, ଭଲ କରୁଛନ୍ତି ରୋଗ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ନିଖୋଜ ପରେ ବୈଶିଷ୍ଟ୍ୟ ନଗରରୁ କ୍ଷତାକ୍ତ ଅବସ୍ଥାରେ ନାବାଳିକା ଉଦ୍ଧାର। ଅପହରଣ ସହିତ ଅସଦାଚରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଲିଙ୍ଗରାଜ ଥାନାରେ ପୀଡ଼ିତାଙ୍କ ବାପାଙ୍କ ଏତଲା। ବିଏମ୍ସି ହସ୍ପିଟାଲରେ କରାଗଲା ଡାକ୍ତରୀ ମାଇନା। ତେଲେଙ୍ଗିରି ଡ୍ୟାମ୍ ଲିକ୍ ଘଟଣା। ଜୟପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ। ରବି ଋତୁରେ ଚାଷ ପାଇଁ ପାଣିର ଅଭାବ ନେଇ ଆଶଙ୍କା। 4 ଦିନ ପରେ ବି ମରାମତି ହୋଇପାରୁନି ଜଳଭଣ୍ଡାର। ବର୍ତ୍ତମାନ ଯାଏ ମୁଖ୍ୟ ଯନ୍ତ୍ରୀଙ୍କ ମିଳୁନି ଦେଖା। ବୈଷୟିକ ଟିମ୍କୁ ଅଣାଯାଉନଥିବା ଅଭିଯୋଗ। ଜୀବନ ନେଲା ଅଣ୍ଟାରେ ଥିବା 3000 ଟଙ୍କା। ଲୁଟ୍ ପାଇଁ ବୃଦ୍ଧାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗତକାଲି ହାତ ଗୋଡ଼ବନ୍ଧା ଅବସ୍ଥାରେ ମୃତଦେହ ହୋଇଥିଲା ଉଦ୍ଧାର। ଥାନାରେ ମାମଲା, ଜଣେ ଅଭିଯୁକ୍ତ ଗିରଫ। ଆଉ କେଉଁମାନେ ଘଟଣାରେ ସାମିଲ, ତଦନ୍ତ ଜାରି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ଇପିଏଫ୍ ପେନ୍ସନ୍ ସଂଘ। ପୁରୀ ଓ ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପେନ୍ସନ୍ ବୃଦ୍ଧି ସହ ଆୟୁଷ୍ମାନ ଯୋଜନାରେ କରାଯାଉ ସାମିଲ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି। ଦିବ୍ୟାଙ୍ଗ ହେଲେ ବି ସକ୍ଷମ, ସେ ବି ଛୁଇଁପାରେ ସଫଳତାର ଶୀର୍ଷ ସ୍ଥାନ। ଅଞ୍ଜଳି ଆନ୍ତର୍ଜାତିକ ଶିଶୁ ଓ ଯୁବ ଫେଷ୍ଟିଭାଲରେ ନିଆରା ଉଦାହରଣ। ସମସ୍ତଙ୍କୁ ବିମୋହିତ କରୁଛି ଦିବ୍ୟାଙ୍ଗ ପିଲାଙ୍କ କଳାକୃତି। ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। 11ଟି ରାଜ୍ୟର ଛାତ୍ରଛାତ୍ରୀ ଓ 7ଟି ଦେଶର ସ୍ୱତନ୍ତ୍ର ଅତିଥି ସାମିଲ। ସରିଲା କାର୍ତ୍ତିକ ମାସ, ଘରକୁ ବାହୁଡ଼ିଛନ୍ତି ହବିଷ୍ୟାଳି। କୋହଭରା କଣ୍ଠରେ ପରସ୍ପରକୁ ଦେଉଛନ୍ତି ବିଦାୟ। ଆର ବର୍ଷକୁ ପୁଣି ଏକାଠି ହେବାକୁ ଦେଉଛନ୍ତି ପ୍ରତିଶ୍ରୁତି। ମନେ ପକାଇଛନ୍ତି ଏକାଠି ପୂଜା ପାଠର ସମୟ। ବ୍ୟବସ୍ଥାରେ ନିୟୋଜିତ ପ୍ରଶାସନିକ ଅଧିକାରୀଙ୍କ ଆଖିରେ ବି ଲୁହ। ଗଜଲରେ ଗୁଞ୍ଜରିତ ହେଲା କଟକ ବାଲିଯାତ୍ରା ପଡ଼ିଆ। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ ନିକଟରେ ଖଚାଖଚ ଭିଡ଼। ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲା ଅନୁପ ଜଲୋଟାଙ୍କ ସୁମଧୁର ସଙ୍ଗୀତ। ଇଣ୍ଡୋନେସିଆର ୱାଲିନ୍ ନୃତ୍ୟରୁ ପ୍ରଥମ ଦିନର କାର୍ଯ୍ୟକ୍ରମ ଆରମ୍ଭ। ସେପଟେ ନାଭାଲକୁ ନେଇ ଶିକ୍ଷା ପ୍ରଦାନ କରୁଛି ନୌସେନାର 11ଟି ଷ୍ଟଲ୍।